So hello my dear students, ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମେ ଆଲଜେବ୍ରାର କ'ଣ କରିଥିଲେ ନା ସରଳ ସହସମୀକରଣ ମାନଙ୍କର ଯେଉଁ ସମାଧାନ ପଦ୍ଧତି ରହିଛି, ସେଥିମଧ୍ୟରୁ ଆମେ ଗ୍ରାଫ ପଦ୍ଧତି, ପ୍ରତୀକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ଯେଉଁମାନେ ଏହାକୁ ନ ଦେଖିଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭଲ ଭାବରେ ତୁମେ କ୍ଲିଅର୍ ହେଇପାରିବ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ବଜ୍ର ଗୁଣନ ପଦ୍ଧତି ବିଷୟରେ। ତ ଆରମ୍ଭ କରିବା ପିଲାମାନେ, ବଜ୍ର ଗୁଣନ ପଦ୍ଧତି। ପିଲାମାନେ, ବଜ୍ର ଗୁଣନ ପଦ୍ଧତି କରିବାକୁ ହେଲେ ଆମକୁ ଗୋଟିଏ ସୂତ୍ରକୁ ମନେ ରଖିବାକୁ ପଡ଼ିବ। ତ ସେ ସୂତ୍ର ପ୍ରାୟ ପିଲାମାନଙ୍କର କ'ଣ ହୁଏ ନା ମନେ ରଖିବା ପାଇଁ ଅସୁବିଧା ହୁଏ ଏବଂ ଭୁଲି ମଧ୍ୟ ଯାଆନ୍ତି, ଯାହାଫଳରେ କ'ଣ ହୁଏ, ଅଙ୍କ କରିବାରେ ଭୁଲ ହୁଏ। ତ ମୁଁ ତୁମକୁ ଗୋଟେ ବଢ଼ିଆ ଟ୍ରିକ୍ଟେ କହିବି, ଯାହାଦ୍ୱାରା କ'ଣ ହେବ, ତୁମେ ବହୁତ ଇଜିଲି ଏଇ ବଜ୍ର ଗୁଣନ ପଦ୍ଧତିର ସୂତ୍ରଟିକୁ ମନେ ରଖିପାରିବ। ତ ଲକ୍ଷ୍ୟ କର, ଟ୍ରିକ୍ଟି ହେଉଛି କ'ଣ? ତ ପ୍ରଥମେ ତୁମେ ଗୋଟେ ରଫ୍ରେ ତ୍ରିଭୁଜ ABC ଅଙ୍କନ କରିଦେଇପାରିବ, ABC, ଠିକ୍ ଅଛି। ତ ଆମେ କ'ଣ କରିବା, ସୂତ୍ରଟି ଲେଖିବା କେମିତି ନା 1 by is equals to x by is equals to y by, ଠିକ୍ ଅଛି। କ'ଣ କରିବା? 1 by is equals to x by is equals to y by। ତ କ'ଣ କରିବା ଦେଖ, ପ୍ରଥମ ବାହୁ ଆମେ କ'ଣ ନେବା? ଏ ବି, ଠିକ୍ ଅଛି। ତ ଏ ବି ନେବା ମାନେ ଏଠି ଲେଖିବା ସ୍ମଲ୍ ଏ ସ୍ମଲ୍ ବି, ପୁଣି ଥରେ ଲେଖିବା ସ୍ମଲ୍ ଏ ସ୍ମଲ୍ ବି, ଠିକ୍ ଅଛି। ଠିକ୍ ସେଇଭଳି ଏକ୍ସ ବେଳେ ଲେଖିଲା ବେଳକୁ କ'ଣ କରିବା? ଏ ବାହୁକୁ ଛାଡ଼ିକି ସେକେଣ୍ଡ ବାହୁ କ'ଣ ଅଛି? ବି ସି ଅଛି। ତ ଲେଖିବା କ'ଣ? B C B C। ତାପରେ ୱାଇରେ କ'ଣ ଲେଖିବା? ସି ଏ। ତାପରେ ବାହୁଟା ନେବା କ'ଣ? ସି ଏ ଏବଂ ସି ଏ। ବୁଝିପାରିଲ ନା ନାହିଁ? କ'ଣ କରିବା? ୱାନ୍ ବାଇ ଏକ୍ସ ବାଇ ଏବଂ ୱାଇ ବାଇ ଲେଖିବା। ଲେଖିଲା ଫଳରେ ତାଙ୍କ ମଝିରେ ସମାନ ଚିହ୍ନ ଦେଇଦେବା। ଯେଉଁ ତ୍ରିଭୁଜ ନେଇଥିଲେ, ତ୍ରିଭୁଜର ଗୋଟେ ଗୋଟେ ବାହୁକୁ ନେବା ଏ ବି, ବୁଝିହେଲା? ଏକରେ କ'ଣ ନେବା? ଏ ବି, ଏକ୍ସରେ ନେବା ବି ସି ଏବଂ ୱାଇରେ ନେବା ସି ଏକୁ। ତାପରେ କ'ଣ କରିବ? ଏଠି ଲେଖିଦେବ 1 2, ତାପରେ 1 2କୁ ଓଲଟେଇ ଦେଲେ କ'ଣ ହେବ? 2 1। ଏଠି ସେଇଭଳିଆ 1 2 2 1, 1 2 2 1 ଲେଖି ସାରିଲା ପରେ ଇଏ ସମସ୍ତଙ୍କ ମଝିରେ ମାଇନସ୍ ଦେଇଦେବ। ପିଲାମାନେ, ଆଉ ଥରେ ଦେଖ ସମସ୍ତେ, କ'ଣ କରିବା ନା 1 by x by y by କ'ଣ କରିବା? A B A B, B C B C, C A C A, 1 2 2 1, 1 2 2 1, 1 2 2 1, ସମସ୍ତଙ୍କ ମଝିରେ ମାଇନସ୍ ଚିହ୍ନ ଦେଇଦେବା। ତ ବର୍ତ୍ତମାନ ଆଶା କରୁଛି ସମସ୍ତେ କ'ଣ ହେଇଥିବ, ବଜ୍ର ଗୁଣନ ସୂତ୍ରଟି କ୍ଲିଅର ହେଇଯାଇଥିବ, ଆଉ ଏହାକୁ ଘୋଷିବାକୁ ପଡ଼ିବନି। ଆମେ ଆରାମସେ ଏଇ ମେଥଡ଼ରେ ଏଇ ସୂତ୍ରଟିକୁ ମନେ ରଖିପାରିବା। ତ ବର୍ତ୍ତମାନ ଦେଖ ପିଲାମାନେ, 3 ନମ୍ବର ପ୍ରଥମ ପ୍ରଶ୍ନ ଦେଇଛି x plus 2y plus 1 is equals to 0, 2x minus 3y minus 12 is equals to 0। ତ ଏଠାରେ ଆମେ ସମସ୍ତେ a1, b1, c1 ଏବଂ a2, b2 ଏବଂ c2ର ମୂଲ୍ୟ କାଢ଼ିପାରିବା। ତ ଏଠି a1 କେତେ ଅଛି? a1 ମାନେ ପ୍ରଥମ ସମୀକରଣରେ a1 ହେଉଛି କେତେ? ଏକ୍ସ ପାଖରେ ଯିଏ ଅଛି 1, b1 ହେଉଛି କେତେ? 2, ସିକ୍ସ, ସେଇଭଳି c1 ହେଲା 1। ଏଠି ସେଭଳିଆ a2 ହେଲା କେତେ ନା ଏକ୍ସ ପାଖରେ ଅଛି 2, b2 ହେଲା ୱାଇ ପାଖରେ ଅଛି -3, c2 ହେଲା -12। ତ ଆମେ ସମସ୍ତେ a1, b1, c1 କାଢ଼ିଦେଲେ ଏବଂ a2, b2, c2 ମଧ୍ୟ କାଢ଼ିଦେଲେ। ବର୍ତ୍ତମାନ ସୂତ୍ର ପକାଇବା, 1 by x by y by। ସୂତ୍ର କ'ଣ କହୁଛି? A B A B, B C B C, C A C A, then 1 2 2 1, 1 2 2 1, 1 2 2 1, minus ବସେଇଦେବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଜାଗାରେ ଆମେ କ'ଣ କରିବା? ମୂଲ୍ୟ ସ୍ଥାପନ କରିବା। ତ କ'ଣ ହେଇଯିବ? 1 ଡିଭାଇଡେଡ଼ ବାଇ a1 ପିଲାମାନେ କେତେ ନା a1 ହେଉଛି 1, b2 କେତେ? b2 ଅଛି, ଲକ୍ଷ୍ୟ କର, b2 ହେଉଛି -3, ମାଇନସ୍ a2 କେତେ? a2 ହେଉଛି 2, b1 ହେଉଛି କେତେ ନା b1 ହେଉଛି 2। ପିଲାମାନେ, ଗୋଟେ କଥା ସବୁବେଳେ ମନେ ରଖିବ, ବଜ୍ର ଗୁଣନ ପଦ୍ଧତି ଅତ୍ୟନ୍ତ ସହଜ, କିନ୍ତୁ କ'ଣ ହୁଏ ନା ଏହି ସ୍ଥାନରେ ଏଇ a1, b1, a2, b2 ଏଇମାନଙ୍କର ମୂଲ୍ୟ ସ୍ଥାପନ କଲାବେଳେ ଆମେ କ'ଣ କରନ୍ତି, ଭୁଲରେ ସ୍ଥାପନ କରିଦିଅନ୍ତି, ଯାହାଫଳରେ ଟୋଟାଲି ଅଙ୍କ ଆମର ଭୁଲ ହେଇଯାଏ। ତ ସବୁବେଳେ ଏଇଟା କଲାବେଳେ ଟିକେ ଧ୍ୟାନର ସହିତ କରୁଥିବ। ୱାନ୍ସ ଲେଖି ସାରିଲା ପରେ ପୁଣି ଥରେ ଚେକ୍ ମଧ୍ୟ କରିଦେବ, ନହେଲେ କ'ଣ ହେବ, ଟୋଟାଲି ଅଙ୍କଟି ଭୁଲ ହେଇଯିବ। ତ is equals to x by, ତ ଦେଖ ବି ୱାନ୍ କେତେ? ବି ୱାନ୍ ଅଛି ଆମର ଏଠି କେତେ ନା 2। ସି ଟୁ କେତେ? ସି ଟୁ ଅଛି କେତେ? -12। ମାଇନସ୍ ବି ଟୁ ଅଛି କେତେ? -3 ଇଣ୍ଟୁ ସି ୱାନ୍ ଅଛି କେତେ ନା 1। ସରିଗଲା। ତାପରେ ୱାଇ ବାଇ କେତେ ହେବ? ସି ୱାନ୍ କେତେ ଅଛି? 1 ଇଣ୍ଟୁ ଏ ଟୁ କେତେ ନା 2, ମାଇନସ୍ ସି ଟୁ ଅଛି କେତେ ନା -12 ଇଣ୍ଟୁ ଏ ୱାନ୍ ହେଲା କେତେ ନା 1। ବର୍ତ୍ତମାନ ଆକୁ ସମାଧାନ କରିଦେବା। ୱାନ୍ ବାଇ କେତେ ହେଇଗଲା? ଏକ ତିରି ମାଇନସ୍ ତିନି ମାଇନସ୍ ଦୁଇ ଦୁନେ ଚାରି। ଏଠି ସେଇଭଳିଆ ଏକ୍ସ ଡିଭାଇଡ଼େଡ଼ ବାଇ 12 ଦୁନେ ମାଇନସ୍ 24, ତାପରେ ତିନି କେ ତିନି, ଇଏ ହେଇଗଲା କ'ଣ minus minus plus, is equals to y divided by ଦୁଇ କେ ଦୁଇ ମାଇନସ୍ 12 କେ କ'ଣ ହେବ? ମାଇନସ୍ 12। ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବେ ନା ପ୍ଲସ୍ ହେଇଯିବେ। ତ ଏଠି କେତେ ହେଇଗଲା? One by minus three minus four କେତେ ହେବ ନା ମାଇନସ୍ ମାଇନସ୍ ମିଶିଯିବେ, ତ କ'ଣ ହେଇଗଲା? ସେଭେନ୍। ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ -7 is equals to x by minus 24 plus 3 କେତେ ହେବ ନା ପ୍ଲସ୍ ମାଇନସ୍ ମାଇନସ୍ ଫେଡ଼ିବା, 24ରୁ 3 ଗଲେ 21, ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍ 21। ଏଠି ସେଭଳିଆ ୱାଇ ଡିଭାଇଡେଡ଼ ବାଇ 12 ଦୁଇ ମିଶିଗଲେ କେତେ ହେଇଗଲା ନା 12 ଦୁଇ 14। ତ ପିଲାମାନେ, ବର୍ତ୍ତମାନ ଦେଖ, one by x by y by ଆମେ ସଲ୍ଭ କରିଦେଲେ। ଏବେ କରିବା କ'ଣ ନା ଆମେ କାହାର ମୂଲ୍ୟ, ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ କାଢ଼ିବା। ଏକ୍ସର ମୂଲ୍ୟ ୱାଇର ମୂଲ୍ୟ କାଢ଼ିବା ପାଇଁ ଏଠି ଗୋଟେ କ'ଣ ଭାଗ କରିଦେବ। ଏକ୍ସକୁ ଆ ସହିତ ବଜ୍ର ଗୁଣନ କଲେ ଆମେ ଏକ୍ସର ମୂଲ୍ୟ ପାଇବା, ୱାଇକୁ ଆ ସହିତ ବଜ୍ର ଗୁଣନ କଲେ ଆମେ ୱାଇର ଭ୍ୟାଲୁ ପାଇବା। ତ ଲକ୍ଷ୍ୟ କର, ଏକ୍ସ ବାଇ ମାଇନସ୍ 21 is equals to one by minus seven। ଠିକ୍ ସେଇଭଳି ଏଠି କ'ଣ କରିଦେବା ନା ୱାଇ ବାଇ 14 is equals to କ'ଣ ନା ୱାନ୍ ବାଇ ମାଇନସ୍ ସେଭେନ୍। ଆକୁ ଆ ସହିତ ସମାନ କରିବା, ଆକୁ ମଧ୍ୟ ଆ ସହିତ ସମାନ କରିବା। ସମାନ କଲେ ଦେଖ କ'ଣ ହେବ ନା ମାଇନସ୍ ସେଭେନରେ ବଜ୍ର ଗୁଣନରେ କ'ଣ ହୁଏ ନା ଲବ ସହିତ ଆର ଲବ ସହିତ ତାର ହର, ତାର ଲବ ସହିତ ଆର ହର। ତ ଏକ୍ସ ସହିତ ମାଇନସ୍ ସେଭେନକୁ ଗୁଣିଲେ ହେଇଯିବ minus seven x is equals to minus 21ରେ ଏକ ଗୁଣିଲେ କେତେ ହେଇଗଲା? ମାଇନସ୍ 21। ଉଭୟ ପଟରୁ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେବା। ତ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 21 ଡିଭାଇଡେଡ଼ ବାଇ 7। କାଟିଦେଲେ ହେଲା ସାତ ତିରି 21। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ, ୱାଇର ମୂଲ୍ୟ କାଢ଼ିବା। ତ ୱାଇର ମୂଲ୍ୟରେ ସେଭଳି କ'ଣ ହେବ ନା minus seven y is equals to 14 K 14, y is equals to 14 divided by minus 7। କାଟିଦେଲେ କେତେ ହେଇଯିବ ନା ମାଇନସ୍ 2। ତ ଏଠି କ'ଣ କେ ପାଇଲେ ନା ଅତଏବ ନିର୍ଣ୍ଣେୟ ସମାଧାନ କେତେ? ଏକ୍ସର ମୂଲ୍ୟ କେତେ ପାଇଲେ ନା 3, ୱାଇର ମୂଲ୍ୟ ପାଇଲେ ମାଇନସ୍ 2। ତ ପିଲାମାନେ, ଦେଖିନିଅ ଭଲ ଭାବରେ, ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଆମେ ଯିବା ନମ୍ବର ଟୁ ଆଇକୁ। ଦେଖ ପିଲାମାନେ, 3 ନମ୍ବର ଟୁ I ଆମକୁ ଦେଇଛି 2x plus 5y is equals to 1, 2x plus 3y is equals to 3। ତ ଏଠି ପିଲାମାନେ ଦେଖ, ଆମର ଯେଉଁ ଧ୍ରୁବକ ପଦ ଯିଏ ସି, ସିଏ କ'ଣ ଅଛି ନା ସମାନ ଚିହ୍ନର ସେପଟ ଅଛି, ଯେଉଁ ଜାଗାରେ ଜିରୋ ରହିବା କଥା। ତାକୁ ଆମେ କ'ଣ କରିବା? ଏପଟକୁ ନେଇ ଆସିବା, ହେଲା। ତ ଏପଟକୁ ନେଇ ହେଲେ କ'ଣ ହେଇଯିବ ନା 2x plus 5y କ'ଣ ହେଇଯିବ? ପ୍ଲସ୍ ୱାନ୍ ଏପଟକୁ ଆସିଲା, ମାଇନସ୍ ୱାନ୍ ଏପଟେ ହେଇଗଲା ଜିରୋ। ଠିକ୍ ଅଛି। ଏଠି ସେଇଭଳିଆ କ'ଣ ହେଇଯିବ? 2x plus 3y is equals to 3 ସେପଟେ ଅଛି, ଏପଟେ ଆସିଲେ minus 3 is equals to 0 ହେଇଯିବ। ତ ପିଲାମାନେ, ଏଇଥିରୁ ଆମେ କାଢ଼ିଦେବା a1, b1, c1 ଏବଂ a2, b2 ଏବଂ c2। A1 କେତେ ନା ଏ ୱାନ୍ ଅଛି 2, ବି ୱାନ୍ କେତେ ଅଛି ନା ବି ୱାନ୍ ମଧ୍ୟ ହେଉଛି କେତେ? 5। ସି ୱାନ୍ ହେଲା କେତେ ନା ସି ୱାନ୍ ହେଉଛି ମାଇନସ୍ 1। ସେଇଭଳି ଏ ଟୁ କେତେ? ଏ ଟୁ ହେଲା 2, ବି ଟୁ ହେଉଛି 3 ଏବଂ ସି ଟୁ ହେଉଛି ମାଇନସ୍ 3। ବର୍ତ୍ତମାନ ଆମେ ସୂତ୍ର ପକାଇବା। ସୂତ୍ରଟି କ'ଣ ପିଲାମାନେ ମନେ ପକାଅ, one by x by y by କ'ଣ ଲେଖିବା? A B A B, B C B C, CA CA, ତାପରେ 1 2 2 1, 1 2 2 1, 1 2 2 1, minus minus minus. ବୁଝିପାରିଲ? ବର୍ତ୍ତମାନ ଏମାନଙ୍କ ଜାଗାରେ ଆମେ ମୂଲ୍ୟ ସ୍ଥାପନ କରିଦେବା। ତ ମୂଲ୍ୟ ସ୍ଥାପନ କଲେ କ'ଣ ହେଇଯିବ? 1 ବାଇ A1 କେତେ ଅଛି ପିଲାମାନେ? A1 ଅଛି 2। B2 କେତେ ଅଛି? B2 ଅଛି 3। ମାଇନସ୍ A2 ବର୍ତ୍ତମାନ କେତେ ଅଛି ନା A2 ଅଛି 2 ଏବଂ B1 ଅଛି କେତେ? B1 ଅଛି 5। ଏଠି ସେଇଭଳିଆ x divided by B1 କେତେ? B1 ହେଉଛି 5। C2 କେତେ? C2 ହେଲା -3। ମାଇନସ୍ B2 କେତେ ଅଛି? B2 ଅଛି 3 ଇଣ୍ଟୁ C1 କେତେ ଅଛି? C1 ଅଛି -1। ତାପରେ ସେଭଳି y divided by C1 କେତେ? C1 ହେଲା -1 ଇଣ୍ଟୁ A2 କେତେ? A2 ଅଛି 2, ମାଇନସ୍ C2 ହେଲା କେତେ ନା -3 ଇଣ୍ଟୁ A1 ହେଇଗଲା କେତେ ନା 2। ବର୍ତ୍ତମାନ ଆମେ ଏମାନଙ୍କର ମୂଲ୍ୟକୁ ସମାଧାନ କରିଦେବା। ତ 1 ବାଇ 3 ଦୁନେ କେତେ ହେଇଗଲା? 6, ମାଇନସ୍ 5 ଦୁନେ 10। ସେଇଭଳି ଏକ୍ସ ଡିଭାଇଡେଡ଼ ବାଇ 5 ତିରି 15, ପ୍ଲସ୍ ମାଇନସ୍ ମାଇନସ୍। ସେଇଭଳି 3 କେ 3 କ'ଣ ହେଇଯିବ? -3 ହେଇଯିବ। ତ ଇଏ ଯେଉଁ -3 ମାଇନସ୍ ମାଇନସ୍ କ'ଣ ହେଇଯିବ? +3 ହେଇଯିବ। ଏଠି ସେଇଭଳି ୱାଇ ଡିଭାଇଡେଡ଼ ବାଇ 1 ଦୁନେ 2, ମାଇନସ୍ ପ୍ଲସ୍ ମାଇନସ୍, 3 ଦୁନେ 6, ମାଇନସ୍ ପ୍ଲସ୍ ମାଇନସ୍ ରହିବ, ଏ ମାଇନସ୍ ଏ ମାଇନସ୍ କ'ଣ ହେଇଯିବେ? ପ୍ଲସ୍ ହେଇଯିବେ। ବୁଝିହେଲା ପିଲାମାନେ? ତାପରେ 1 ବାଇ 6ରୁ 10 ଗଲେ କେତେ ହେଇଯିବ ନା -4। ଏକ୍ସ ଡିଭାଇଡେଡ଼ ବାଇ -15 ପ୍ଲସ୍ 3 କେତେ ହେଇଯିବ ନା ମାଇନସ୍ କେତେ? 12। କାହିଁକିନା ମାଇନସ୍ ପ୍ଲସ୍ ମାଇନସ୍ ଫେଡ଼ିଦେଲେ 15ରୁ 3 ଗଲା 12, ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ -12। ୱାଇ ଡିଭାଇଡେଡ଼ ବାଇ କେତେ ହେଇଗଲା? -2 ପ୍ଲସ୍ 6 କେତେ ହେଇଯିବ ନା 4, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବାରୁ ପ୍ଲସ୍ ରହିଲା। ବର୍ତ୍ତମାନ ଡିଭାଇଡ଼ କରିଦେବା। ଏକ୍ସକୁ ଆ ସହିତ କମ୍ପେୟାର କରିବା। ଏକ୍ସ ବାଇ -12 is equals to 1 by -4। ଠିକ୍ ସେଇଭଳି ଏଠି ୱାଇର ମୂଲ୍ୟ କାଢ଼ିବା ପାଇଁ y by 4 is equals to କ'ଣ? 1 ବାଇ -4। ତ ଏକ୍ସର ମୂଲ୍ୟ କାଢ଼ିବାକୁ ହେଲେ ବଜ୍ର ଗୁଣନ କରିବା। କ'ଣ ହେଇଯିବ ନା -4x is equals to -12। ଉଭୟ ପଟରୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲେ x is equals to 12 by 4। ଚାରିକ ପଣିକାରେ କେଉଁଠି ପିଲାମାନେ 12 ଅଛି ନା 4 ତିରି 12। ଠିକ୍ ଅଛି। ଏଠି ସେଇଭଳିଆ କ'ଣ କରିବା? ୱାଇରେ 4 ଗୁଣିଲେ -4y is equals to 4 କେ 4। ଆଉ ଖାଲି ୱାଇ ହେଇଗଲା କେତେ ନା 4 ଡିଭାଇଡେଡ଼ ବାଇ -4, କାଟିଦେଲେ କେତେ ହେଇଗଲା? -1। ବୁଝିପାରୁଛ? ଏକ୍ସ ପାଇଲେ 3, ୱାଇ ପାଇଲେ -1। ତ ଲେଖିଦେବ, ଅତଏବ ନିର୍ଣ୍ଣେୟ ସମାଧାନଟି କେତେ? ଏକ୍ସ କେତେ? 3। ୱାଇ କେତେ ଅଛି ନା -1। ପିଲାମାନେ, ଥାର୍ଡ଼ I ନମ୍ବରଟି ବର୍ତ୍ତମାନ ମୁଁ ତୁମ ପାଇଁ ଛାଡ଼ିଲି, ତୁମେ ଥାର୍ଡ଼ ଆଇଟିକୁ ବହୁତ ଇଜିଲି କରିପାରିବ। ଆଉ ଗୋଟେ କଥା ହେଲା, ଥାର୍ଡ଼ I number, ବୁଝିହେଲା, ଏବଂ ଭି ନମ୍ବର ଦୁଇଟାଙ୍କର କ୍ୱେଶ୍ଚେନ୍ ସେମ୍ ଅଛି। ତ ଥାର୍ଡ଼ I ଆଉ ଭି ଗୋଟିଏ ଦେଇଛି, ବୁଝିପାରୁଛ ନା? ମାନେ ଅଲଗା ଅଲଗା ନମ୍ବର ଦେଇଛି, କିନ୍ତୁ କ୍ୱେଶ୍ଚେନ୍ ଏକା ଅଛି। ତ ତୁମେ ଆରାମସେ ସେଟା କରିପାରିବ। ଯଦି ଏ ଦୁଇଟା ବୁଝିଗଲ ଆରାମସେ, ତ ସେଟା ବି ଠିକ୍ସେ କରିପାରିବ। ତ ବର୍ତ୍ତମାନ ମୁଁ ତୁମକୁ IV ନମ୍ବରକୁ ନେଇଯାଉଛି। IV ବର୍ତ୍ତମାନ ସଲ୍ଭ କରିବେ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିଲେ ନମ୍ବର ଆଇଭିକୁ। ଆଇଭିରେ ଦେଖ ଦେଇଛି ଏଠି x by a plus y by b is equals to a plus b ଦେଇଛି ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ ଦେଇଛି x by a square plus y by b square is equals to 2। ତ ଏଠି ପିଲାମାନେ ଦେଖ, ଯିଏ ଧ୍ରୁବକ ରାଶି ସି ଯାହା, ତାହା ବର୍ତ୍ତମାନ ଆରପଟେ ଅଛି। ତ ଆରପଟୁ ଆମେ ତାକୁ ଏପଟକୁ ନେଇ ଆସିବା। X by a plus y by b ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ ନା ମାଇନସ୍ ଏ ମାଇନସ୍ ବି, ଏପଟେ ହେଇଗଲା 0। ତ ଏଠି ଠିକ୍ ସେଇଭଳିଆ କ'ଣ ହେବ ନା x by a square plus y by b square minus 2 is equals to 0। ତ ପିଲାମାନେ, ବର୍ତ୍ତମାନ ଏଥିରୁ ଆମେ କ'ଣ କାଢ଼ିଦେବା? A1, B1 ଏବଂ C1 କାଢ଼ିଦେବା, A2, B2 ଏବଂ C2 କାଢ଼ିଦେବା। ତ ପିଲାମାନେ, A1 ଏଠି କେତେ ହେବ? A1 କାହାକୁ କୁହାଯାଏ ନା ଏକ୍ସ ପାଖରେ ଯିଏ ଥାଏ। ଏଠି ଏକ୍ସ ପାଖରେ କିଏ ଅଛି ନା 1 ଅଛି, ତଳେ ଏ ଅଛି। ତ କ'ଣ ହେଇଗଲା? 1 ବାଇ ଏ। A1 ହେଉଛି କେତେ ନା 1 ବାଇ ଏ। ଠିକ୍ ସେହିପରି ଭାବରେ B1 ପିଲାମାନେ ଦେଖ କେତେ ହେବ ନା ୱାଇ ପାଖରେ କ'ଣ ଅଛି? 1 ବାଇ ବି। ଠିକ୍ ସେଇଭଳି C1 କେତେ ହେଇଯିବ ନା C1 ହେଇଯିବ କେତେ ନା C1 ସମାନ ନା minus a minus b। C1 ହେଉଛି କେଉଁଟା ନା ଏକ୍ସ ୱାଇ କି ଛାଡ଼ିଦେଲା ପରେ ଯିଏ ଟୋଟାଲି ରହିଲା ଲାଷ୍ଟକୁ ସିଏ ହେଇଗଲା କ'ଣ? C1। ତାପରେ ଏ ଟୁକୁ ଆସିବା। ଏ ଟୁ ହେଉଛି କେତେ ନା ଏକ୍ସ ପାଖରେ କ'ଣ ଅଛି? ୱାନ୍ ବାଇ ତଳେ ଅଛି ଏ ସ୍କୋୟାର, ତ ୱାନ୍ ବାଇ ଏ ସ୍କୋୟାର। ସେଇଭଳିଆ ୱାଇ ବାଇ ବି ସ୍କୋୟାରରେ କ'ଣ ଅଛି ନା one by b square। C2 କ'ଣ ଅଛି? -2। ପିଲାମାନେ ଦେଖ, ବୁଝିପାରିଲ ନା ନାହିଁ ଆମେ a1, b1, c1 କେମିତି କାଢ଼ିଲେ? ଆଉ ଥରେ ଲକ୍ଷ୍ୟ କର, ଏ ୱାନ୍ ହେଉଛି କେତେ ନା one by a, b1 ହେଉଛି one by b, c1 ହେଲା କିଏ ନା ଯିଏ ବଳକା ରହିଲା ତାପରେ ଏକ୍ସ ୱାଇ ପରେ ସେ ହେଲା ସି। ତ ଏଠି ସେଇଭଳିଆ ଏ ଟୁ ହେଲା କିଏ ନା one by a square, b2 ହେଲା କିଏ ନା one by b square, c2 ହେଲା କିଏ ନା ଯିଏ ବଳକା ରହିଲା କିଏ? -2। ବର୍ତ୍ତମାନ ସୂତ୍ର ପକେଇବା। ସୂତ୍ରଟି କ'ଣ ଥିଲା ଆମର? One by x by y by କ'ଣ ଲେଖୁଥିଲେ? A B A B, B C B C, C A C A, 1 2 2 1, 1 2 2 1, 1 2 2 1, minus minus minus। ବର୍ତ୍ତମାନ ମୂଲ୍ୟ ସ୍ଥାପନ କରିଦେବା। ଦେଖ ପିଲାମାନେ, ଏ ୱାନ୍ କେତେ ଅଛି ନା ଏ ୱାନ୍ ଅଛି କେତେ ନା ୱାନ୍ ବାଇ କେତେ ଅଛି ଏ ଇଣ୍ଟୁ ବି ଟୁ କେତେ ଅଛି? ବି ଟୁ ଅଛି one by b square minus a2 କେତେ ଅଛି? ଏ ଟୁ ଅଛି one by a square into b1 ଅଛି କେତେ ନା ବି ୱାନ୍ ଅଛି one by b is equals to x by b1 କେତେ ଅଛି ପିଲାମାନେ? ବି ୱାନ୍ ଅଛି one by b into c2 ଅଛି କେତେ? ସି ଟୁ ଅଛି -2 minus b2 କେତେ ଅଛି? ବି ଟୁ ଅଛି ୱାନ୍ ବାଇ ବି ସ୍କୋୟାର। ବୁଝିହେଲା? ସି ୱାନ୍ କେତେ ଅଛି ନା ସି ୱାନ୍ ଅଛି କେତେ ନା ମାଇନସ୍ ଏ ମାଇନସ୍ ବି, ତ ମାଇନସ୍ ଏ ମାଇନସ୍ ବି କୁ ବ୍ରାକେଟରେ ରଖିଦେବା, is equals to y by c1 କେତେ? ସି ୱାନ୍ ଅଛି minus a minus b into କ'ଣ ଅଛି ତା ସହିତ ନା ଏ ଟୁ। ଏ ଟୁ ହେଲା କିଏ? One by a square minus c2 କେତେ ଅଛି? ସି ଟୁ ଅଛି -2 into a1 କେତେ ଅଛି ନା ଏ ୱାନ୍ ଅଛି ୱାନ୍ ବାଇ ଏ। ବର୍ତ୍ତମାନ ଆମେ ୟାଙ୍କୁ ଗୁଣିଦେବା। ଦେଖ ପିଲାମାନେ, ୱାନ୍ ବାଇ ଏକରେ ଏକ ଗୁଣିଲେ ଏକ, ଏରେ ବି ସ୍କୋୟାର ଗୁଣିଲେ କ'ଣ ହେଇଗଲା? ଏ ବି ସ୍କୋୟାର ମାଇନସ୍ ଏକରେ ଏକ ଗୁଣିଲେ ଏକ, ଏଠି ମଧ୍ୟ ହେଇଗଲା କ'ଣ? ଏ ସ୍କୋୟାର ବି। ବୁଝିହେଲା? ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏକ୍ସ ଡିଭାଇଡେଡ଼ ବାଇ ଏକରେ ମାଇନସ୍ ଦୁଇ ଗୁଣିଲେ କେତେ ହେଇଗଲା? ମାଇନସ୍ ଟୁ ବାଇ ବି। ଏଠି ହେଇଗଲା କେତେ? ମାଇନସ୍ ଏକରେ ବର୍ତ୍ତମାନ ଆମେ ଗୁଣିବା। ମାଇନସ୍ ଏକରେ ମାଇନସ୍ ଏ ଗୁଣିଲେ କ'ଣ ହେଇଗଲା ନା ପ୍ଲସ୍ ଏ। ଠିକ୍ ସେଇଭଳି ମାଇନସ୍ ଏକରେ ମାଇନସ୍ ବି ଗୁଣିଲେ କ'ଣ ହେଇଗଲା ନା plus b divided by b square। ବୁଝିହେଇଗଲା? କ'ଣ ହେଇଗଲା ନା plus a plus b divided by b square, କାହିଁକିନା ମାଇନସ୍ ୱାନ୍ ଅଛି, ମାଇନସ୍ ୱାନ୍ ଏଠି ଗୁଣା ହେଲେ ସମସ୍ତଙ୍କର ଚିହ୍ନ ଚେଞ୍ଜ ହେଇଗଲା। ତାପରେ is equals to y by ଏକରେ ମାଇନସ୍ ଏ ଗୁଣିଲେ କ'ଣ ହେଇଗଲା? ମାଇନସ୍ ଏ, ତାପରେ minus b divided by a square। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଟୁ ବାଇ ଏ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଏଠି କ'ଣ କରିବା ନା ଏମାନଙ୍କର ଲସାଗୁ ନେଇଯିବା। ୱାନ୍ ବାଇ, ଠିକ୍ ଅଛି, ଏଠି ୟାଙ୍କୁ ମିଶି ଫେଡ଼ିଦେବା। ତ ଫେଡ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଲସାଗୁ ନେବାକୁ ପଡ଼ିବ। ଏ ଏ ସ୍କୋୟାରରୁ ଲସାଗୁ ଯିବ କ'ଣ ନା ଏ ସ୍କୋୟାର, ବି ସ୍କୋୟାର ବିରୁ ଲସାଗୁ ଯିବ କ'ଣ ନା b square, a square b square। ତ ଏବେ ଦେଖ, ବର୍ତ୍ତମାନ କ'ଣ କରିବା? ଏ ବି ସ୍କୋୟାରକୁ ଆ ଦେହରେ ନେଇକି ହରିବା। କାହା ଦେହରେ? ଏ ସ୍କୋୟାର ବି ସ୍କୋୟାରରେ ଯଦି ଆମେ ଏ ବି ସ୍କୋୟାର ନେଇକି ହରୁଛନ୍ତି, କ'ଣ ହେବ? ବି ସ୍କୋୟାର ବି ସ୍କୋୟାର କଟିଯିବ, ଏ ଏ ସ୍କୋୟାରରୁ ଗୋଟେ ଏ ପଳେଇଲା, ଆଉ ରହିଲା କ'ଣ? ଏ। ଯାହା ଆମେ ପାଇବା, ଯାହା ପାଇବା ତାକୁ ନେଇକି ଲବରେ ଗୁଣିବା। ଲବରେ କିଏ ଅଛି? ଏକ ଅଛି। ତ ଏକରେ ଏ ଗୁଣିଲେ କ'ଣ ହେଇଗଲା? ଏ ମାଇନସ୍। ତାପରେ ଠିକ୍ ସେଇଭଳିଆ କ'ଣ କରିବା ନା ହରରେ ଯେଉଁ ଏ ସ୍କୋୟାର ବି ସ୍କୋୟାର ଅଛି, ତା ଦେହରେ ପୁଣି କାହାକୁ ନେଇକି ହରିବା? ଏ ସ୍କୋୟାର ବିକୁ ହରିବା। ଏ ସ୍କୋୟାର ବିକୁ ହରିଲେ କ'ଣ ହେବ? ଏ ସ୍କୋୟାର ଏ ସ୍କୋୟାର କଟିଯିବ, ବି ସ୍କୋୟାରରୁ ଗୋଟେ ବି କଟିଗଲା, ଆଉ କ'ଣ ରହିଲା? ବି। ଯାହା ମିଳିଲା ତାକୁ ନେଇକି ଲବରେ ଗୁଣିବା, କ'ଣ ହେଇଗଲା ନା ମାଇନସ୍ ବି। ବୁଝିହେଲା? ବର୍ତ୍ତମାନ ପଳେଇବା ସେକେଣ୍ଡକୁ। ଏକ୍ସ ଡିଭାଇଡେଡ଼ ବାଇ ଏଠି କ'ଣ ଦେଇଛି ସେଭଳିଆ ବି, ବି ସ୍କୋୟାରରୁ କ'ଣ ଯିବ? ବି ସ୍କୋୟାର ଯିବ ଲସାଗୁ। ବିକୁ ଯଦି ଆମେ ନେଇକି ବି ସ୍କୋୟାର ହରିବା, ତ ଗୋଟେ ବି କଟିଯିବ, ରହିଲା ଗୋଟେ ବି। ତ ଉପରେ ହେଇଗଲା କ'ଣ ନା ମାଇନସ୍ ଟୁ ବି ପ୍ଲସ୍ ବି ସ୍କୋୟାରରେ ବି ସ୍କୋୟାର ହରିଲେ ଏକ ହେବ, ଏକକୁ ନେଇକି ଗୁଣିଦେଲେ ସେଇ ଏ ପ୍ଲସ୍ ବି ରହିବ, is equals to Y divided by ଏଠି ଏ ସ୍କୋୟାର, ଏ ରୁ ଲସାଗୁ ଯିବ ଏ ସ୍କୋୟାର। ତ ଏଠି ଏ ସ୍କୋୟାର ଏ ସ୍କୋୟାର ହରିଲେ ଏକ ହେବ, ଉପରେ ଯାହା ଅଛି ସେୟା ରହିଲା, minus a minus b plus ଏ କୁ ଏ ସ୍କୋୟାର ହରିଲେ କ'ଣ ହେବ? ଗୋଟେ ଏ ରହିବ। ତ ଏ କୁ ଟୁରେ ଗୁଣିଲେ କ'ଣ ହେଇଗଲା? ଟୁ ଏ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଜାଗା ସର୍ଟେଜରୁ ଆମେ କ'ଣ କରିବା? ଉପର ଷ୍ଟେଜ୍ରେ କରିବା। ତ ବର୍ତ୍ତମାନ ଏତିକି ଟିକେ ଭଲ ଭାବରେ ନୋଟ୍ କରିନିଅ। ବୁଝିହେଲା? ନୋଟ୍ କଲା ପରେ ଆମେ ଆ ପର ଷ୍ଟେପ୍ରୁ ଉପରେ କରିବା। ଦେଖ ପିଲାମାନେ, ତ ଏଠି 1 by implies that a minus b by a square b square ଅଛି, ଲେଖିଦେବା କ'ଣ? A square b square। ଠିକ୍ ସେହିପରି ଏଠି କ'ଣ କରିବା? ସମାନ x divided by ଏଠି ପିଲାମାନେ minus 2b plus b, minus 2b plus b କ'ଣ ହେଇଯିବ ନା ମାଇନସ୍ ବି, ଆଉ ଏଠି ଏ ଅଛି, ତାକୁ ଆମେ ଲେଖିବା କ'ଣ? A minus b divided by ତଳେ କ'ଣ ଅଛି? ବି ସ୍କୋୟାର। ତାପରେ ଏଠିକି ପଳେଇବା, ୱାଇ ବାଇ କ'ଣ ହେଇଯିବ ନା minus a plus 2a କ'ଣ ହେଇଯିବ? ମାଇନସ୍ ଏ ପ୍ଲସ୍ 2a ହେଇଯିବ ଏ, ଏଠି ଅଛି କ'ଣ? ମାଇନସ୍ ବି, ତ ହେଇଗଲା a minus b divided by କ'ଣ? ଏ ସ୍କୋୟାର। ତ ପିଲାମାନେ, ଆକୁ ଆମେ ପାଇଗଲେ, ବୁଝିପାରୁଛ ନା? ବର୍ତ୍ତମାନ ତଳ ଷ୍ଟେପ୍ଟା ଲିଭେଇ ଦେଉଛି। ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। କେମିତି ବଜ୍ର ଗୁଣନ କରିବା ନା x by a minus b ସହିତ, କାହା ସହିତ ନା x by a minus b ର ବି ସ୍କୋୟାର ସହିତ କାହାକୁ ସମାନ କରିବା? 1 by a minus b by a square b square। ଆକୁ ଆ ସହିତ ସମାନ କରିବା। ଏଠି ସେଭଳିଆ ଆକୁ ଆ ସହିତ ସମାନ କରିବା। ୱାଇ ବାଇ କ'ଣ? A minus b by a square is equals to 1 by a minus b by a square b square। ତ ଦେଖ ପିଲାମାନେ, କ'ଣ କରିବା ନା ଏକ୍ସ ସହିତ ଆକୁ ଗୁଣିବା। ଗୁଣିଲେ କ'ଣ ହେଇଯିବ ନା x into a minus b by a square b square is equals to 1 into a minus b by b square। ତ ପିଲାମାନେ, ଏକ୍ସର ମୂଲ୍ୟ କାଢ଼ିବାକୁ ହେଲେ ଏଠି ଯାହା ଅଛି ତାକୁ ଆର ପଟକୁ ନେଇଯିବା। ତ ଏଠି ଗୋଟେ ଭଗ୍ନାଂଶ ଅଛି, ଯଦି ସିଏ ଆର ପଟକୁ ଯିବ କ'ଣ ହେଇଯିବ? ଏକରେ ଯାହା ଗୁଣିଲେ ସେଇଆ, ଏଠି ଅଛି a minus b by b square। ଏଇ ଯେଉଁ ଭଗ୍ନାଂଶ ଏପଟକୁ ଗଲା ପରେ କ'ଣ ହେଇଯିବ? ଓଲଟି ଯିବ। ଓଲଟି ଯାଇକି କ'ଣ ହେଇଯିବ? A square b square by a minus b। ତ ଦେଖ ପିଲାମାନେ, ଏଠି a minus b a minus b cancel ହେଇଯିବ, b square b square cancel ହେଇଯିବ, ରହିବ କ'ଣ ନା a square। X is equals to କ'ଣ ହେଇଗଲା? ଏ ସ୍କୋୟାର। ଏଠି ଠିକ୍ ସେଇଭଳିଆ ୱାଇର ମୂଲ୍ୟ କାଢ଼ିବା। ୱାଇକୁ ଆଧରେ ଗୁଣିଲେ କ'ଣ ହେଇଗଲା? Y a minus b by a square b square, y ଗୁଣନ ହେଲା। ୱାନ୍କୁ ଆଧରେ ଗୁଣିବା, 1 into a minus b by a square। ତ କ'ଣ ହେବ? ବର୍ତ୍ତମାନ ୱାଇର ମୂଲ୍ୟ କାଢ଼ିବାକୁ ହେଲେ ଏଠି ଯେଉଁ ଭଗ୍ନାଂଶ ଅଛି ତାକୁ ସେପଟକୁ ନେଇଯିବା। ତ y is equals to ଏକରେ ୟାକୁ ଗୁଣିଲେ ସେଇଆ a minus b by a square into ଏଠି ଯେଉଁ a minus b by a square b square ଅଛି, ଏଇ ଭଗ୍ନାଂଶ ଏପଟକୁ ଆସିଲେ ଓଲଟି ଯିବ, କ'ଣ ହେଇଯିବ? A square b square by a minus b। ଏଠି ମଧ୍ୟ ଦେଖ ପିଲାମାନେ, a minus b a minus b cancel ହେଇଗଲା, a square a square cancel ହେଇଗଲା, ତ ୱାଇର ମୂଲ୍ୟ କେତେ ପାଇଲେ ନା ବି ସ୍କୋୟାର। ବୁଝିହେଲା? ତ ବର୍ତ୍ତମାନ ଦେଖ, ଏକ୍ସ ପାଇଲେ ଏ ସ୍କୋୟାର, ୱାଇ ପାଇଲେ ବି ସ୍କୋୟାର। ଅତଏବ ନିର୍ଣ୍ଣେୟ ସମାଧାନଟି କେତେ? ଏକ୍ସ କେତେ ମିଳିଲା ନା ଏ ସ୍କୋୟାର, ୱାଇ ମିଳିଲା ବି ସ୍କୋୟାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ପିଲାମାନେ ବଜ୍ର ଗୁଣନ ପଦ୍ଧତିକୁ ସମସ୍ତେ କ୍ଲିଅରଲି ବୁଝିଯାଇଥିବ। ତ ପିଲାମାନେ, ମୁଁ ତୁମ ପାଇଁ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିଦେଲି, କେବଳ ତୁମ ପାଇଁ ମୁଁ ଛାଡ଼ିଲି କେଉଁଟା? ଥାର୍ଡ଼ I ଏବଂ VI। ତ ଏଇ ଥାର୍ଡ଼ I VI ତୁମେ ଚେଷ୍ଟା କରିବ କରିବା ପାଇଁ। ଯଦି ନ ହୁଏ ତ ସମସ୍ତେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ତାହେଲେ ମୁଁ କ'ଣ କରିବି ନା ନେକ୍ସଟ ଭିଡ଼ିଓ ଯେତେବେଳେ କରିବି ସେତେବେଳେ ଏଇ ନମ୍ବରଟିକୁ ନିଶ୍ଚିତ ଭାବରେ ତୁମ ପାଇଁ ସମାଧାନ ମୁଁ କରିବି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତଙ୍କୁ ରିକ୍ୱେଷ୍ଟ କମେଣ୍ଟ କରିବ, ଆଉ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ତ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବ। ତ ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କ୍ରାମର ରୁଲ୍ ଆମେ ସମାଧାନ କରିବା। ତ ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।